ଆଜି 4 ଜୁଲାଇ 2025, ଶୁକ୍ରବାର, ଅର୍ଥାତ୍ ଶୁକ୍ଳ ପକ୍ଷ ନବମୀ ତିଥି। ଆଜି ସୂର୍ଯ୍ୟୋଦୟ 5ଟା 15 ମିନିଟ୍ରେ ହେଉଛି, ସୂର୍ଯ୍ୟାସ୍ତ 6ଟା 41 ମିନିଟ୍ରେ ହେବ। ଆଜି ହେଉଛି 26 ଜୁନରୁ ଆରମ୍ଭ ହୋଇଥିବା ଆଷାଢ଼ ଗୁପ୍ତ ନବରାତ୍ରିର ଆଜି ଶେଷ ଦିନ। ଏହି ଗୁପ୍ତ ନବରାତ୍ରି ଏହା ସାଧକ ତାତ୍ତ୍ୱିକ ଅଭ୍ୟାସ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶବରୀ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଭୁବନେଶ୍ୱରର ଆଇଆର୍ସି ଭିଲେଜଠାରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ନିମନ୍ତେ ଶବରୀ ସାଂସ୍କୃତିକ ଭବନର ଉଦ୍ଘାଟନ କରିବା ସହିତ ଏହି ସ୍ୱଳ୍ପ ରହଣି ସ୍ଥାନର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ଅନୁମୋଦନ ଘୋଷଣା କରିଛନ୍ତି। ଏଥିସହିତ ଶବରୀ ଭବନ ସମସ୍ତ ଆବଶ୍ୟକୀୟ ନିର୍ମାଣ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇସାରିଛି। ଶୁକ୍ରବାର ଦିନ ଜୁଲାଇ 4 ତାରିଖ ଚାରିଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରାଇବା ସହିତ ଚାରିଟି ଜିଲ୍ଲା ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଏହାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲା ମାଲକାନଗିରି, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଗଜପତି। ରତ୍ନଭଣ୍ଡାର ସମୀକ୍ଷା କାର୍ଯ୍ୟ ସାରି ଫେରିଲେ ଗଜପତି ଦିବ୍ୟସିଂହ ଦେବ। ଫେରିବା ପରେ ରତ୍ନଭଣ୍ଡାର କାର୍ଯ୍ୟ ନେଇ ସନ୍ତୁଷ୍ଟ ରହିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। 80 ବର୍ଷରୁ ବର୍ତ୍ତମାନ 800 ବର୍ଷରୁ ଅଧିକ ପୁରାତନ ଶ୍ରୀମନ୍ଦିର। ପୂର୍ବରୁ ରତ୍ନଭଣ୍ଡାର କେବେ ମରାମତି ହୋଇନାହିଁ। ସ୍ଥିତି ଦୁର୍ବଳ ହୋଇଥିବାରୁ ମରାମତି ନିତ୍ୟାନ୍ତ ଆବଶ୍ୟକ। ମରାମତି ହୋଇନଥିଲେ ସମସ୍ୟା ହୋଇଥାନ୍ତା। ଏଏସ୍ଆଇ ଟିମ୍ 11 ମାସ ଧରି ବାହାର ଏବଂ ଭିତର ଭଣ୍ଡାର ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ନୀଳାଦ୍ରି ବିଜେ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବା ପାଇଁ ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ଗଜପତି। ସରି ସରି ଆସୁଛି ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳା ଖେଳା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବୁଧବାର ଦିନ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିବା ବେଳେ ପରେ ମହାବାହୁ ବଳଭଦ୍ର ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ସନ୍ଧ୍ୟା ହୋଇଥିବାରୁ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଗୁରୁବାର ଦିନ ଦକ୍ଷିଣ ମୋଡ଼ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ତଥା ନୀତି ବହୁଳତା ଦୃଷ୍ଟିରୁ ଆଜି ସନ୍ଧ୍ୟା ଦର୍ଶନ ରହିଥିବାରୁ ସନ୍ଧ୍ୟା 6ଟାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣ ପ୍ରବେଶ ବନ୍ଦ ରହିବ। ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ସକାଳ 10ଟା ପରେ ପୂଜାର୍ଚ୍ଚନା କରାଯାଇ ଖୋଲା ହେବ ଏକକାଳୀନ 10ଟି ଗେଟ୍। ଏନେଇ ସୂଚନା ଦେଇଛନ୍ତି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା। ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ 48 ଘଣ୍ଟା ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ପରେ ରବିବାର ଦିନ ସକାଳ 10ଟାରେ ଗେଟ୍ ଖୋଲାଯିବା। ହୀରାକୁଦ ଡ୍ୟାମ୍ ଜଳସ୍ତର ବୃଦ୍ଧିକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଉଚ୍ଚ ଶିକ୍ଷା ବିଭାଗ 2025 ଓ 26 ଶିକ୍ଷାବର୍ଷ ପାଇଁ ବିଏଡ୍ ଏବଂ ବିଏଚ୍ଏଡି, ଏମ୍ଏଡ୍ ସହିତ ପାଠ୍ୟକ୍ରମର ପ୍ରବେଶ ପରୀକ୍ଷାର ଫଳାଫଳ ଘୋଷଣା ସରିଛି। ପରୀକ୍ଷାରେ ମୋଟ ଯାହା ଜଣାପଡ଼ିଛନ୍ତି, 1,29,712 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିବା ବେଳେ ଯେଉଁଥିରୁ ଜଣାପଡ଼ିଯାଇଛନ୍ତି 1,17,933 ଜଣ ପରୀକ୍ଷା ଦେଇଥିଲେ। ତେବେ ରାଜ୍ୟରେ 31ଟି ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ମାତ୍ର 2.750 ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆଶାୟୀମାନଙ୍କୁ ଜୁନ୍ 13ରୁ 19 ମଧ୍ୟରେ ଅନଲାଇନରେ ସେମାନଙ୍କର ପସନ୍ଦ ଶିକ୍ଷାନୁଷ୍ଠାନ ଦାଖଲ କରିବେ। ଅଗଷ୍ଟ 4 ତାରିଖରେ ଅପେକ୍ଷା ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କ ପାଇଁ ଏକ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 6ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଖୋଲା ରହିବ ଏବଂ 24 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି କାର୍ଯ୍ୟକ୍ରମ। ଭାରତୀୟ ସେନାକୁ ଅଧିକ ସୁଦୃଢ଼ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଦେଶର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 1.03 ଲକ୍ଷ କୋଟି ଟଙ୍କାର ଏକ ପ୍ରମୁଖ ପ୍ରତିରକ୍ଷା ଚୁକ୍ତିକୁ ଅନୁମୋଦନ କରିଛି। ଏହି ଅର୍ଥ ଭାରତରେ ତିନି ସେନା, ଭାରତୀୟ ବାୟୁସେନା, ଭାରତୀୟ ସେନା, ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବା ପାଇଁ ବ୍ୟବହାର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ଦେଶ ଗସ୍ତରେ ଅଛନ୍ତି। ଗୁରୁବାର ଦିନ ଘାନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ଘାନା ଗସ୍ତରେ ରହିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୁଧବାର ଦିନ ତାଙ୍କର ପ୍ରତିଷ୍ଠିତ ରାଷ୍ଟ୍ର ନୀତି ଏବଂ ତାଙ୍କ ସହିତ ପ୍ରଭାବଶାଳୀ ବିଶ୍ୱ ନେତୃତ୍ୱ ପାଇଁ ସର୍ବୋଚ୍ଚ ଜାତୀୟ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ କରାଯାଇଥିଲା। ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ପ୍ରଥମ ଇନିଂସରେ ଦ୍ୱିତୀୟ ଶତକ ହାସଲ କରି ଅନେକ ଆଶ୍ଚର୍ଯ୍ୟଜନକ ରେକର୍ଡ ନିଜ ନାମରେ କରିଛନ୍ତି। ଏବେ ଗିଲ୍ ଟେଷ୍ଟରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଏସୀୟ ଅଧିନାୟକ ହେବା ସହିତ ଇଂଲଣ୍ଡ ମାଟିରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଅଧିନାୟକ ହୋଇଛନ୍ତି। ଉତ୍ତରାଖଣ୍ଡରେ ପାଗ ଅନୁକୂଳ ନଥିବାରୁ ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି ଉତ୍ତରାଖଣ୍ଡର ସରକାର। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ରାଜ୍ୟରେ ବର୍ତ୍ତମାନ ପାଣିପାଗ ସ୍ଥିତି ଭଲ ନଥିବାରୁ ଅସ୍ଥାୟୀ ଭାବରେ ଯାତ୍ରା ସ୍ଥଗିତ ରଖାଯାଇଥିବା ଘୋଷଣା କରାଯାଇଛି। ବର୍ତ୍ତମାନ ଉତ୍ତରାଖଣ୍ଡର ରହିଥିବା ସୋନପ୍ରୟାଗ ଅଞ୍ଚଳରେ ମଙ୍କାଟିଆ ସ୍ଲାଇଡିଂ ଜୋନ୍ରେ ବର୍ତ୍ତମାନ ପଥର ଧସିବା ଯୋଗୁଁ ଅସ୍ଥାୟୀ ଭାବରେ କେଦାରନାଥ ଯାତ୍ରା ଧାମକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆଜିର ଇତିହାସ। 1776 ମସିହା ଆଜିର ଦିନରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ୱାଧୀନ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ। ଆଜି ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।